ମୁଁ ଆସିଥିଲି ସାତକୋଶିଆ ପଟେ, ତ ମୁଁ ଭାବିଲି ଗୋଟେ ଗାଇଡ଼ ଭିଡ଼ିଓ ବନେଇଦେବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଜିନିଷ ସଜେଷ୍ଟ କରିବି, ଇନକେସ୍ ଯଦି ଆପଣ ସାତକୋଶିଆ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଇ ଯେ ଯେତିକି ଜିନିଷ ମୁଁ ଆପଣଙ୍କୁ ବତେଇବି, ସେଇଟା ମାନିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ନୁହଁ, କିନ୍ତୁ ଯଦି ଆପଣ ମାନିଲେ ଆପଣଙ୍କୁ ଯେଉଁ ଆପଣଙ୍କ ଏକ୍ସପିରିଏନ୍ସ ଅଛି ସେଇଟା ବଢ଼ିଯିବ, ଆପଣଙ୍କୁ ମଜା ଟିକେ ଅଧିକ ଆସିବ।
Baby, why you call me? Do you feel alone? I know that you miss me, but you are so dumb. You know that I'm here, I'm here. Come when you want.
ଏଇ ଜାଗାରେ ଆପଣଙ୍କୁ ନେଟୱାର୍କ ନାଁରେ କିଛି ଆପଣଙ୍କୁ ମିଳିବନି। ତ ଏଠିକି ଆସିବା ପୂର୍ବରୁ ଆପଣ ଯେତିକି ଇମ୍ପୋର୍ଟାଣ୍ଟ କାମ, ଇମ୍ପୋର୍ଟାଣ୍ଟ କଲ୍ ବଲ୍ ଯଦି କିଛି କରିବାର ଥିବ, ତ ଆପଣ ଅନୁଗୁଳ କ୍ରସ୍ କରି ସାରିଲା ପରେ ହିଁ କରିଦେବା କଥା। ନହେଲେ ଆପଣଙ୍କୁ ଏଠିକି ଆସି କିଛି ନେଟୱାର୍କ ମିଳିବନି, ଆପଣ କିଛି କୌଣସି କଲ୍ କରିପାରିବେନି କି କିଛି କରିପାରିବେନି। ତ ଏଇ ଜିନିଷଟା ଆପଣ ଯଦି ମାନି ନେବେ ତ ଭଲ କଥା, ନହେଲେ ଏଇଟା ମାନିବା ପାଇଁ ବାଧ୍ୟତାମୂଳକ ନୁହଁ।
I know that you miss me. I know that you miss me. I know that.
Tikarpada ଆସୁଛ ଆଉ ଯଦି ନ ଗାଧେଇଲେ ଟିକେ ଅବାଗିଆ ଲାଗିଯିବ। ଯଦି ଏଠିକି ଆସୁଛ ତ ଟିକେ ଗାଧେଇ ଦେବା କଥା। ଏଇଟା ବାଧ୍ୟତାମୂଳକ ନୁହଁ, କିନ୍ତୁ ଟିକେ ଗାଧେଇ ଦେଲେ ଟିକେ ମଜା ଆସିଯିବ। ଆଉ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଖାଇବା ଜିନିଷ। ତ ଇନକେସ୍ ଆପଣ ସାତକୋଶିଆ ଆସୁଛନ୍ତି, ତ ଖାଇବା ପାଇଁ ଯେତିକି ବି ମାନେ ଏଠି ହୋଟେଲ ଗୁଡ଼ା ଅଛି, ସେଇ ଜାଗାରେ ମେନ୍ କ'ଣ ହେଉଛି, ଟିକେ ଭଲ ନାହିଁ ବାହାରେ ଯେତିକି ଖାଇବା ମିଳୁଛି। କିନ୍ତୁ ଯେଉଁ ରିସର୍ଟ ଗୁଡ଼ା ଅଛି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇକୋ ରିସର୍ଟ ଗୁଡ଼ା ଅଛି, ସେଇ ରିସର୍ଟରେ ଯଦି ଖାଇଲେ ଭଲ। କିନ୍ତୁ ସେଗୁଡ଼ା କ'ଣ, ବାହାରେ ଯଦି ଆପଣ କେବଳ ବୁଲିବା ପାଇଁ ଆସିଛନ୍ତି, ସେମାନେ ଖାଇବା ଦେଉନାହାନ୍ତି। ତ ସେମାନେ ତାଙ୍କୁ ଆସି ଫାର୍ଷ୍ଟରୁ ଆଡ଼ଭାନ୍ସ କଲେ ସେମାନେ ଆପଣଙ୍କ ପାଇଁ ବନେଇକି ଦେବେ। ତ ଟ୍ରାଏ କରିବେ ସବୁବେଳେ କି ଯେକୌଣସି ବି ମାନେ ଆମର ରିସର୍ଟକୁ କଣ୍ଟାକ୍ଟ କରିକି ସେଠି ଇନକେସ୍ ଯଦି ଆପଣ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ, ସେୟା କଲେ ଭଲ। ଅଦରୱାଇଜ୍ ବାହାରେ ଯେତିକି ଖାଇବା ମିଳୁଛି, ସେଗୁଡ଼ା କିଛି ଟିକେ ଟେଷ୍ଟ ନାହିଁ।
Found my perfect place. Higher up, and you should know by now. You always touch the ground, but found my perfect place. Higher up, don't wake me up. Let me swim in your ocean. Found my perfect place. Higher up, and you should know by now. You always touch the ground, but found my perfect place. Higher up, don't wake me up. Let me live forever.
ଏଠି ଖାଇବା ବି କିଛି ବାଧ୍ୟତାମୂଳକ ନୁହଁ। ଆପଣ ଯଦି ଏଠି ଖାଇଲେ ଆପଣଙ୍କୁ ଟିକେ ଭଲ ଲାଗିବ, ଆପଣଙ୍କୁ ଏକ୍ସପିରିଏନ୍ସ ଭଲ ହେବ। ହେଟା କହ, ସାଇକେଲ ଟିକେ ଚଲାଇଲେ 50 ଟଙ୍କା ବୋଲିକରି। ଟେଣ୍ଟ ରହୁଥାଅ କି ବାହାରୁ ବୁଲେଇ ଆସିଥାଅ, ଯିଏ ବି ହେବା ସାଇକେଲ ଟିକେ ଚଲାବ ବୋଲେ 50 ଟଙ୍କା ଦେବ। ବୁଆ ବୁଆ ବୁଆ।
Found my perfect place. Higher up, and you should know by now. You always touch the ground, but found my perfect place. Higher up, don't wake me up. Let me swim in your ocean. Found my perfect place. Higher up, and you should know by now.
ଏଠି ଆପଣଙ୍କୁ ନା ATM ମିଳିବ ନା କୌଣସି ଦୋକାନରେ UPI transaction. କେହି ଫୋନ୍ପେ ନେବେନି, ଗୁଗୁଲ୍ ପେ ନେବେନି, ପେଟିଏମ୍ ନେବେନି, କିଛି ନେବେନି। ତ ଆପଣଙ୍କୁ ଏଠିକି ଆସିବା ପୂର୍ବରୁ ATMରୁ କ୍ୟାସ୍ ୱିଡ୍ର କରିକି ଆସିବାକୁ ପଡ଼ିବ, ନହେଲେ ଆପଣ ଏଠି ବହୁତ ହଇରାଣ ହେବେ। ତ ଏଇଟା ଆପଣଙ୍କୁ ମାନିବା ପାଇଁ ବାଧ୍ୟତାମୂଳକ। ସାତକୋଶିଆରେ ବେସିକଲି ଦୁଇଟା ବଡ଼ ଆଉ ଭଲ ଇକୋ ରିସର୍ଟ ଅଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପରେଟ୍ କରୁଛି ଏଇନା। ତ ସେଥିରୁ ଫାର୍ଷ୍ଟଟା ହେଉଛି ଯେଉଁଟାକି ଭଲ ଲାଗେ, ସେଟା ଟିକରପଡ଼ାରେ ଯେଉଁଟା ଅଛି। ସେଟା ସମସ୍ତଙ୍କୁ ମାନେ ୟାଠୁ ବଡ଼ ନୁହଁ, ୟାଠୁ ଟିକେ ଛୋଟ ସେଟା, ମାନେ ସେଠି କମ୍ ଟେଣ୍ଟ ଅଛି, ବଟ୍ ସେଇଠୁ ଅଧିକ ଟେଣ୍ଟ ଅଛି ଛୋଟକେଇରେ। ମାନେ ଏଇନା ମୁଁ ଯେଉଁଠି ଛୋଟକେଇରେ, ଏଠି ବି ସେଇ ସେମ୍, ମାନେ ସେଇଠି ଯେଉଁ ଜିନିଷ ଏମ୍ୟୁନିଟିସ୍ ଗୁଡ଼ା ଅଛି ସେଇ ସବୁ ଏଇଠି ବି ଅଛି, ସେଇ ସେମ୍ ୱେବସାଇଟ୍ରୁ ବି ବୁକ୍ କରି ହୁଏ। ବଟ୍ ମୋତେ ଲାଗେ ସେଇ ଯେଉଁ ଯେତିକି ଯେଉଁ ଟେଣ୍ଟ ଗୁଡ଼ା ଯେଉଁ ଅଛି ସେଟା ବିଟ୍ ହାଇ ପ୍ରାଇସ୍ ତା'ର, ମାନେ ତାର ଚେକ୍ କରିଦେବେ ଅଫିସିଆଲ୍ ୱେବସାଇଟ୍ରେ ଜଣାପଡ଼ିବ। ତ ଏଇଟା ରହିଲେ ତ ବହୁତ ଭଲ ଲାଗିବ, କିନ୍ତୁ ରହିବା ପାଇଁ ଅବଭିୟସଲି ଆଫୋର୍ଡେବୁଲ୍ ଏଇଟା ସେତିକି ନୁହଁ ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ବେସିକାଲି କହିବାକୁ ଗଲେ ଏଠିକୁ ଥରେ ଆସିକି ବୁଲିକି ଗଲେ ଚଳିବ, କିନ୍ତୁ ରହିବା ପାଇଁ ବିଟ୍ ଏକ୍ସପେନ୍ସିଭ୍ ହେଇଯାଏ। ଯଦି ଏଇ ଇକୋ ଟୁରିଷ୍ଟ ଗୁଡ଼ା, ଟୁରିଜିମ୍ ପ୍ଲେସେସ୍ ଗୁଡ଼ା ଯଦି ବୁକ୍ କଲେ, ଯେଉଁ ଟେଣ୍ଟ ଗୁଡ଼ା ଅଛି ସେଟାକୁ ବୁକ୍ କଲେ। ଆଉ ଏଇ ଜାଗାରେ କିଛି ପ୍ରାଇଭେଟ୍ ଏମିତିଆ ହୋଟେଲ କିଛି ସେମିତିଆ ନାହିଁ। ତ ଯେତିକି ବି ଅଛି ଏଇ ମାନେ ରିସର୍ଟ, ଆଉ ଦୁଇ ତିନିଟା ବି ତରଭା ରିସର୍ଟ ଗୋଟେ ଅଛି ସେଇ ପାଖରେ, ଆଉ ଦୁଇ ତିନିଟା ବି ଅଛି, ମୋ ନାଁ ଏକ୍ଜାକ୍ଟଲି ମନେ ନାହିଁ। ଆଉ ସେଇଟା ମାନେ ତା ସେଇ ରାସ୍ତାଟା ତାର ଯେଉଁ ଅଛି ସେଇଟା ବିଟ୍ ହାର୍ସ ରାସ୍ତା, ମାନେ ରାସ୍ତା ଟିକେ ସେତିକି ଭଲ ନୁହଁ। ମାନେ ଟିକରପଡ଼ାଟା ପୁରା ଭଲ ରାସ୍ତା କନେକ୍ଟେଡ଼ ଅଛି ପୁରା ଅନୁଗୁଳଠୁ, କିନ୍ତୁ ଏଇ ଯେଉଁ ଛୋଟକେଇକୁ ବି ଆସିବା ପାଇଁ ଆପଣଙ୍କୁ ପୁରୁଣା କୋର୍ଟଠୁ ଲେଫ୍ଟ କାଟିକି ଗୋଟେ ଗଳି ଅଛି, ସେ ଗଳି ଭିତରୁ ଆସିକି ଆପଣଙ୍କୁ ପୁରା ଅଫ୍ ରୋଡ଼ିଂ କରିକି ଆସିବାକୁ ପଡ଼ିବ। ପୁରା ଟିକେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ ହିଁ ଆପଣଙ୍କୁ ମାନେ ଅଫ୍ ରୋଡ଼ିଂ ପୁରା ଜଙ୍ଗଲ ଭିତରେ କରି କରି ଆସିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ, ଏଇ ଜାଗାକୁ ଆସିବା ପାଇଁ ମାନେ ଲୋ ଗ୍ରାଉଣ୍ଡ କ୍ଲିୟରେନ୍ସ ବାଲା ଗାଡ଼ି ଗୁଡ଼ା, କାର୍ ଗୁଡ଼ା I don't think କି ଆସିପାରିବେ। ସେଇ SUV model or compact SUV ଗାଡ଼ି ଗୁଡ଼ା ଆସିପାରିବ ଅର୍ ବାଇକ୍ ଗୁଡ଼ା ଆସିପାରିବ। ଓଭରଅଲ୍ କହିବାକୁ ଗଲେ ବହୁତ ଭଲ ଜାଗା ଟିକରପଡ଼ା। ଯେଉଁ ଯେତିକି ଜିନିଷ ମୁଁ ଯେତିକି ସିନ୍ ଗୁଡ଼ା ଆପଣଙ୍କୁ ଦେଖିଛି, ସେଇ ଜାଗା ଗୁଡ଼ା ବହୁତ ଭଲ, ମାନେ ଆସିକି ଗୋଟେ ଦିନ ଚିଲ୍ କରିକି ଯିବା ପାଇଁ। ଯେଉଁମାନେ ଗୋଟିଏ ଦିନର ହଲିଡ଼େ ପ୍ଲାନ୍ କରୁଛନ୍ତି ଆଉ ଷ୍ଟେକେସନ୍ ପ୍ଲାନ୍ କରୁଛନ୍ତି, ଗୋଟିଏ ଦିନ ପାଇଁ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ସାତକୋଶିଆଟା ବହୁତ ଭଲ ମାନେ ଜାଗାଟା। ଆପଣ ଆସିକି ଗୋଟେ ଦିନ ଆରାମସେ ଚିଲ୍ କରିକି ଯାଇପାରିବେ ଏଇ ଜାଗାରେ। କିନ୍ତୁ ଆପଣ ଯଦି ଚାହିଁବେ ତ ଏଠି ରହିପାରିବେ। ତ ରହିବା ବିଟ୍ ଏକ୍ସପେନ୍ସିଭ୍, ନହେଲେ ଠିକ୍ଠାକ୍ ସବୁ ଜିନିଷ ଗୋଟେ ଏଠି ଖାଇବା ପିଇବା ବି ଯେଉଁ ଟୁରିଷ୍ଟ ମାନେ ଯେଉଁ ଟୁରିଜିମ୍ ରିସର୍ଟରେ ଯେଉଁ ଦିଆଯାଏ ସେଇଟା ବହୁତ ଭଲ। ଆଉ ବାହାରେ ଖାଇବା ସେତିକି ଭଲ କ୍ୱାଲିଟିର ନୁହଁ। ଆଉ ବୁଲାବୁଲି କରିବା ପାଇଁ ଜାଗା ମାନେ ସେ ଗୋଟେ ଟିକରପଡ଼ା ଅଛି, ଆଉ ଗୋଟେ ୱାଟରଫଲ୍ ଗୋଟେ ଅଛି, କିନ୍ତୁ ସେଟାକୁ ଭିତରକୁ ଏଲାଉ ନୁହଁ, ଯେହେତୁ ସେଟା ଗୋଟେ କୋର୍ ଏରିଆ ଭିତରେ ସେଟା ଯାଏ। ଆଉ ଏଥିରେ ବହୁତ ଯଦି କୋର୍ ଏରିଆ ଅଛି ସେ ଭିତରକୁ କାହା କିଛି ଏଲାଉ ନାହିଁ। ଟାଇଗର ରିଜର୍ଭ ହେଲେ ଆପଣଙ୍କୁ ଟାଇଗର ଫାଇଗର କିଛି ଦେଖିପାରିବେନି। ଭାଗ୍ୟବଶତଃ ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, ମେ ବି ଥିବ, ଯେଉଁଟାକି ବହୁତ କମ୍ ଲୋକଙ୍କ ସହିତ ହୁଏ। ଯଦି ଆପଣ ଯେଉଁ ଟିକେଟ୍ କାଉଣ୍ଟର ଅଛି ଅନୁଗୁଳରୁ ଆପ୍ରୋକ୍ସ 15 କିଲୋମିଟର କ୍ରସ୍ କଲା ପରେ ଗୋଟେ ତାଙ୍କର ଟିକେଟ୍ ପଏଣ୍ଟ ଅଛି, ଯେଉଁ ଜାଗାରେ ଟିକେଟ୍ କାଟିକି ଆପଣଙ୍କ ଭିତରକୁ ଏଣ୍ଟ୍ରି କରିବେ। ଦେନ୍ ଅନୱାର୍ଡ଼ ସେଇଠୁ ଟିକରପଡ଼ା ଆଉ ମେ ବି 30 କିଲୋମିଟର ପାଖାପାଖି ହୋଇଥାଏ। ତ ସେଇ ଭିତରେ ବିଟ୍ ଯଦି କେବେ ଆପଣଙ୍କ ଭାଗ୍ୟ ଥାଏ ତ ଗୋଟେ କେବେ ହରିଣ ଫରିଣ ଅର୍ ହାତୀ ଫାତି, ଯଦି ହାତୀ ଛୁଆ କେବେ ଦେଖିଲେ ଦେଖିପାରିବେ। ଟାଇଗର ରିଜର୍ଭ ହେଲେ, ମାନେ ଟାଇଗର ରିଜର୍ଭ ହେଲେ ବି ଆପଣ ଟାଇଗର ଫାଇଗର କିଛି ଦେଖିପାରିବେନି, ଯେଉଁଟାକି ବେସିକାଲି I don't think କି କେତେଟା ବି ମାନେ କେତେଟା ଟାଇଗର ବି ଟାଇଗର ରିଜର୍ଭରେ ଅଛନ୍ତି ରିଜର୍ଭରେ। ତ ଯେଉଁଟାକି ବି ସେମାନେ ବହୁତ ସେଇ କୋର୍ ଏରିଆ ଭିତରେ ହିଁ ରହନ୍ତି, ମାନେ ସାଇଡ଼୍କୁ ଆସନ୍ତି, ଯେହେତୁ ବହୁତ ସାରା ଗାଁ ଗୁଡ଼ା ବି ଅଛି। ଏଇ ଭିଡ଼ିଓରେ ଏତିକି ଥିଲା। ଆଉ ମୁଁ ଭାବିଥିଲି ଆକ୍ଚୁଆଲି ବହୁତ କିଛି ସୁଟ୍ କରିବା ପାଇଁ, ବହୁତ କିଛି ପ୍ଲାନ୍ କରିଥିଲି, କିନ୍ତୁ ସେ କିଛି ମୁଁ ହେଇପାରିଲାନି। ଆଉ ଯେତିକି ଫୁଟେଜ୍ ହେଇଥିଲା ମୁଁ ସେତିକିରେ ଏଇ ଭିଡ଼ିଓଟା ବନେଇଲି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବା ସାତକୋଶିଆ ଯାଇକି ଗୋଟେ ଭଲ ଭିଡ଼ିଓ ଗୋଟେ କରିବାର। ଆଉ ଏଇ ଭିଡ଼ିଓରେ ଏତିକି। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା କିଛି ବି ଟିକେ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟରେ ବତାନ୍ତୁ କି ଆପଣଙ୍କୁ ସାତକୋଶିଆ ବି ଆପଣ ଜାଣିଥିଲେ, ତା ନାଁ ଶୁଣିଥିଲେ ନା ଶୁଣିନଥିଲେ, ଯାଇଛନ୍ତି ନା ଯାଇନାହାନ୍ତି କି ଯିବା ପ୍ଲାନ୍ କରୁଛନ୍ତି।
ସେଗୁଡ଼ା କମେଣ୍ଟରେ ବତାନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗୁଡ଼ା ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା, ଏଗୁଡ଼ା ବାଧ୍ୟତାମୂଳକ ନୁହଁ, କିନ୍ତୁ ଯଦି ଆପଣ ଟିକେ କଲେ ତ ମୋତେ ଟିକେ ଭଲ ଲାଗିବ। ଆଉ ତ ବାଏ।